ଆସ ଦେଖିବା ଭାଇ ଜଣେ କ'ଣ କରୁଛନ୍ତି ପତାକାରେ ଠିଆ ହେଇକି। ଓହୋ, ଆଜି ହାପି ରିପବ୍ଲିକ ଡେ ଥିଲା ତ ସେଥିପାଇଁ।
ସମୟ ହେଇଯାଇଛି ଫିଟେଇବାର ନାଇଁ କି?
ବୋଧେ ପତାକାରେ କ'ଣ।
ରିପବ୍ଲିକ ଡେ ଆଜି ଥିଲା, ତାହେଲେ ସମୟ ହେଇଯାଇଛି, ପତାକାଟା ପିଟେଇ ଦେବ ଏବେ। ସାର୍ କହିଲା ପିଟେଇବା ପାଇଁ ନାଇଁ? ଭଲ। ଆଉ କେତେ ଜଣ ପିଲା ଆଇଥିଲେ ଆଜି? 10-15 ଜଣ। କ'ଣ କ'ଣ ବାଣ୍ଟିଲ? ବିସ୍କେଟ ଆଉ ସେଉ ବୁନ୍ଦି କରିଥିଲ କି ନାଇଁ? ହଁ, କରିନଥିଲ କି? ସମୟ ହେଇଯାଇଛି, ଭାଇ ଜଣେ ପତାକା ପିଟଉଛନ୍ତି। ସାର୍ ତାକୁ କହିଥିଲେ ତ ପତାକା ଟିକେ ପିଟେଇବୁ କହିକି, ସେଥିପାଇଁ ଆଇଛନ୍ତି ଆଉ ହାଇସ୍କୁଲକୁ, ପବିଙ୍ଗିଆ ହାଇସ୍କୁଲ। କ'ଣ କରୁଛି? କ'ଣ କରୁଛୁ? ଗାତ ଖୋଳୁଛୁ? ଏତେ ମାଡ଼ ପୋତିଛ ନାଇଁ? ବାଉଁଶ ଭାଙ୍ଗିଯିବ, ଧୀରେ କରେ। ବାଉଁଶଟା ହଲଉଛି ଦେଖ କେମିତି, ପାରୁନି ତଥାପି। ଏ ବୟସରେ ବୁଢା ଭଳିଆ ହେଲାଣି। ଦେଖ ଦେଖ, ହଉନି ହଉନି, ଜୋର ସେ ଦେଖ ଦେଖ ଦେଖ, ହେଇଗଲା ହେଇଗଲା ହେଇଗଲା, ଧୀରେ ଧୀରେ। ହୋ, ବଢ଼ିଆ ବଢ଼ିଆ, ଲଗା ଲଗା, ହଉନି ହଉନି। କେତେ ମାଡ଼ ଷ୍ଟ୍ରଙ୍ଗ କରିଛ ରେ। କ'ଣ କ'ଣ ଦେଇକି ପୋତିଛ?
ପଥର।
ପତ୍ର ଯାକ ଦେଇଛ? ଆଉ ଟିକେ ଇଏ କରିଦେ, ଉପରକୁ କରିକି ହଲା। ହେଇଗଲା ରେ। ପତାକା ପିଟେଇ ସାରିଲା, ବହୁତ ଚେଷ୍ଟା କରିକି ପତାକା ପିଟେଇ ସାରିଲା। ଆଉ ଏବେ ଦେଖିବା କୁଆଡ଼େ ନେଉଛି, ତା ପଛରେ ପଛରେ ଯିବା ଟିକେ, କୁଆଡ଼େ ନେଉଛି। କୋଉଠି ରଖିବୁ ନା କ'ଣ? ଆଁ, କୋଉଠି ରଖିବୁ? ଏଇଠି ରଖିବୁ ନା କ'ଣ? ଘରକୁ ନେବୁ? କାଲିକି ଆଣିକି ସାର୍କୁ ଦେବୁ? ସୋମବାର ଦିନ ସାର୍କୁ ଆଣିକି ଦେବୁ। ବାଉଁଶ କୋଉଠି ରଖିବୁ? ଓହୋ, ଚାଲିଛି ପିଟେଇବାକୁ, ପାରୁନି ବୋଧେ। ହୁଁ, ହେଲା ହେଲା, ଫିଟିଗଲା କି କ'ଣ? ଫିଟା ଫିଟା ଫିଟା। ଜାତୀୟ ପତାକା, ହାପି ରିପବ୍ଲିକ ଡେ। ହସୁଛି ମୁରୁକି ମୁରୁକି, ଦେଖ ଟିକେ, ବୋଧେ ଲାଜେଇ ଗଲା ଭାଇ ଜଣେ। ଫିଟା ଫିଟା, ସରିଲା। ଓହୋ। ଇଏ ହେଉଛି ଆମର ଚମ୍ପକ ଭାଇ, ଏଇଠି ହାଇସ୍କୁଲରେ ପଢୁଛନ୍ତି। ଦେଖୁଥିବେ, ଏଇଟା ପବିଙ୍ଗିଆ ପଞ୍ଚାୟତ ହାଇ ସ୍କୁଲ ପବିଙ୍ଗିଆଟା। ଏଇଠି ଦେଖ, ଏଇଠି ରାଉଣ୍ଡ ରାଉଣ୍ଡ। ଏଇଟା ଗେଟ୍, ପାଚେରୀଟା ଭାଙ୍ଗି ଯାଇଛି ଆଉ ଟିକେ। ଏଇଟା ବେଶୀ ପିଲାମାନେ ଆସୁଛନ୍ତି ଭିତରକୁ। ଗେଟ୍ ଖୋଲିଲେ ବି ସେପଟେ ଆସୁନାହାନ୍ତି, ପାଚେରୀ ଭଙ୍ଗା ହେଇଛି, ସେପଟେ ଧାଇଁକି ପଳେଇ ଯାଉଛନ୍ତି। ଆଜି ତ ରିପବ୍ଲିକ ଡେ ଥିଲା, ସମୟ ହେଇଯାଇଛି। ଭାଇ ଜଣେ ଆସିକି ପତାକା ପିଟେଇଲେ, ତାର ଘରକୁ ନେଇକି ଯିବେ, ସୋମବାର ଦିନ ସାର୍କୁ ଆଣିକି ଦେଇଦେବେ। ଆଉ ହଉ, ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.